ନୂତନ ସରକାର ଆସିଲା ପରେ ଆଜି ଯେଉଁଭଳି ଭାବରେ ନାରୀ ନିର୍ଯାତନା ରାଜ୍ୟରେ ବଢ଼ି ବଢ଼ି ଚାଲିଛି, ଛାତ୍ରୀ ଆଜି ଅସୁରକ୍ଷିତ, କ୍ୟାମ୍ପସ୍ ଆଜି ଅସୁରକ୍ଷିତ, ପ୍ରତ୍ୟେକ ସ୍ତରରେ ଦୁଷ୍କର୍ମ ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି, ଆଜି ଭାରତବର୍ଷରେ ଓଡ଼ିଶା ସେଥିପାଇଁ ଗୋଟିଏ ପ୍ରମୁଖ ସ୍ଥାନ ଅଧିକାର କରିଛି, ଯେଉଁଥିପାଇଁ ଟ୍ରମ୍ପ ପ୍ରଶାସନ ଆଡ଼ଭାଇଜରୀ ଜାରି କରିଛନ୍ତି ଯେ ଓଡ଼ିଶା ଆଉ ପର୍ଯ୍ୟଟକଙ୍କ ପାଇଁ, ନାରୀମାନଙ୍କ ପାଇଁ ଆଉ ସୁରକ୍ଷିତ ନୁହଁ। ଏଇ କିଛି ଦିନ ଧରି ଗୋପାଳପୁରରେ ଛାତ୍ରୀକୁ ଗଣଦୁଷ୍କର୍ମ, ବାଲେଶ୍ୱରରେ ସୌମ୍ୟଶ୍ରୀଙ୍କୁ ଯେଉଁଭଳି ଭାବରେ ଷଡ଼ଯନ୍ତ୍ର କରି ହତ୍ୟା କରାଗଲା ଏବଂ ପୁରୀ ଜିଲ୍ଲାର ବଳଙ୍ଗା ପୀଡ଼ିତାଙ୍କର ନିଆଁ ନ ଲିଭିଣୁ ଆଉ ଏକ ଭୟଙ୍କର ଖବର ସାରା ରାଜ୍ୟକୁ ସ୍ତବ୍ଧ କରିଛି। 2 ଦିନ ତଳେ ରାଜ୍ୟର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ପୁରୀ ଜିଲ୍ଲାର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ମା ବାଲିହରଚଣ୍ଡୀଙ୍କ ପୀଠଠାରେ ଯେଉଁଭଳି ଜଣେ ଛାତ୍ରୀକୁ ଦୁଷ୍କର୍ମ କରାଗଲା ଏବଂ ଗଲା କାଲି ଏ ସମ୍ପର୍କରେ ଗଣମାଧ୍ୟମରେ କିଛି କିଛି ଖବର ଆସିଲା ପରେ ଯାହା ସବୁ ଘଟଣା ଘଟିଛି, ତାକୁ ଆପଣମାନେ ଯଦି ଅନୁସନ୍ଧାନ କରିବେ, କିଭଳି ଭାବରେ ସାରା ରାଜ୍ୟରେ ନାରୀ ଅସୁରକ୍ଷିତ ଏବଂ ବ୍ରହ୍ମଗିରିରେ ଯେଉଁଭଳି ଭାବରେ ଏ ଲୋକଲଜ୍ଜା ଆଜି ହେଇଛି, ତାକୁ ଆପଣମାନେ ଅନୁସନ୍ଧାନ କେବଳ ନୁହଁ, ଇଏ ସାରା ରାଜ୍ୟରେ ଏ ଘଟଣା ଗୋଟିଏ କମ୍ପନ ସୃଷ୍ଟି କରିଛି ସମସ୍ତଙ୍କ ମନ ଭିତରେ। ପୀଡ଼ିତା ବର୍ତ୍ତମାନ ଅତ୍ୟନ୍ତ ଗୁରୁତର ଅବସ୍ଥାରେ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ପୀଡ଼ିତା ଏବଂ ଯେଉଁ ଅପରାଧୀମାନେ ସମ୍ପୃକ୍ତ, ତା ଭିତରୁ ଜଣଙ୍କର କାହାର ଦେଖା ସାକ୍ଷାତ ନାହିଁ। ମୁଁ ଏଠି କହି ରଖିବାକୁ ଚାହେଁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୁରୀ କ୍ଷେତ୍ର ବିଶ୍ୱ ଆଧ୍ୟାତ୍ମିକ କେନ୍ଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇ ପୁରୀ ଜିଲ୍ଲାରେ ବ୍ରହ୍ମଗିରିର ବାଲିହରଚଣ୍ଡୀ, ଯୋଉଠି ହଜାର ହଜାର ପର୍ଯ୍ୟଟକ ଆସନ୍ତି, ସେ ସ୍ଥଳ ଆଜି ନିରାପଦ ନୁହଁ। ଏବଂ ଆମେ ଲମ୍ବା ସମୟ ଧରି ଦାବି କରି ଆସୁଛୁ, ବାଲି ହରଚଣ୍ଡୀରେ ଗୋଟିଏ ପୋଲିସ ଆଉଟପୋଷ୍ଟ କରାଯାଉ। ମୋର ଦାବି ରହିବ ପୋଲିସ ପ୍ରଶାସନ ପାଖରେ, ତୁରନ୍ତ ବାଲି ହରଚଣ୍ଡୀରେ ଗୋଟିଏ ଫାଣ୍ଡି ପ୍ରତିଷ୍ଠା କରାଯାଉ ଏବଂ ଆଜି ସାରା ରାଜ୍ୟରେ ଯେଉଁଭଳି ଭାବରେ ଉଦ୍ବେଗଜନକ ଘଟଣା ସବୁ ଘଟି ଘଟି ଚାଲିଛି, ଆଜି ବାଲି ହରଚଣ୍ଡୀ ଛାତ୍ରୀମାନଙ୍କ ପାଇଁ, ନାରୀମାନଙ୍କ ପାଇଁ ଆଉ ସୁରକ୍ଷିତ ନୁହଁ। ଇଏ ପୁରୀ ଜିଲ୍ଲାର କେବଳ ଚିନ୍ତାର ବିଷୟ ନୁହଁ, ଇଏ ସାରା ରାଜ୍ୟ ପାଇଁ ଆଜି ଚିନ୍ତାର ବିଷୟ।
ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ରହିବ, ପ୍ରଶାସନ ପାଖରେ ଦାବି ରହିବ, କେବଳ ପୁରୀ ଜିଲ୍ଲା ନୁହଁ, ସାରା ରାଜ୍ୟରେ ଯେତେ ପର୍ଯ୍ୟଟନ ସ୍ଥଳୀ ରହିଛି ସବୁ ପର୍ଯ୍ୟଟନ ସ୍ଥଳୀକି ସୁରକ୍ଷିତ ରଖାଯାଉ। ଓଡ଼ିଶାରେ ଆଜି ଯେଉଁ ପରିଚୟ ସଙ୍କଟ ସୃଷ୍ଟି ହେଇଛି, ସାରା ଭାରତବର୍ଷରେ, ସାରା ବିଶ୍ୱରେ ଆଜି ଓଡ଼ିଶା ଯେଉଁଥିପାଇଁ ଚର୍ଚ୍ଚା ହେଉଛି, ନାରୀ ଦୁଷ୍କର୍ମ, ମହିଳା ନିର୍ଯାତନାର ଯେଉଁ ଶିରୋନାମା ପାଲଟିଛି, ଆଜି ସମୟ ଆସିଛି ସମସ୍ତେ ଏଭଳି ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ମୋର ଦାବି ରହିବ ଯେ ତୁରନ୍ତ କେବଳ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ନୁହଁ କି ପୁରୀ ଜିଲ୍ଲା ନୁହଁ, ସାରା ରାଜ୍ୟରେ ଯେତେକ ପର୍ଯ୍ୟଟନ ସ୍ଥଳୀ ରହିଛି ସବୁଠି ପର୍ଯ୍ୟାପ୍ତ ପୋଲିସ ସୁରକ୍ଷା ଯୋଗାଇ ଦିଆଯାଉ ଏବଂ ପ୍ରଶାସନ ସରକାରର ଯେଉଁଭଳି ଭାବରେ ସମ୍ବେଦନଶୀଳ ଆଭିମୁଖ୍ୟ, ଏଭଳି ଘଟଣା ଗୁଡ଼ିକ ବାରମ୍ବାର ଘଟି ଘଟି ଚାଲିଛି, ସେଥିପ୍ରତି ସରକାର ଯତ୍ନବାନ ହୁଅନ୍ତୁ ଏବଂ ଏଭଳି ଘଟଣା ଯେଭଳି ପୁନରାବୃତ୍ତି ନ ହୁଏ। ପୋଲିସ ଆଉଟପୋଷ୍ଟ ଆମେ ପ୍ରାୟ 2 ବର୍ଷ ହେଲାଣି ଆମେ ଦାବି କରି କରି ଆସୁଛୁ ଏବଂ ମୁଁ ଯେତେବେଳେ ସରକାରୀ ଦଳର ଉପମୁଖ୍ୟ ସଚେତକ ଥିଲି, ସେତେବେଳେ ମଧ୍ୟ ଡିଜିଙ୍କ ପାଖକୁ ମୁଁ ସ୍ୱତନ୍ତ୍ର ଭାବରେ ଦାବି କରିଥିଲି ସେଠି ଗୋଟିଏ ଆଉଟପୋଷ୍ଟ କରାଯାଉ। କାରଣ ଆପଣ ଜାଣିଛନ୍ତି, ବ୍ରହ୍ମଗିରି ବିଭିନ୍ନ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୋଟିଏ ପୁରୀ ଜିଲ୍ଲାର ଅତ୍ୟନ୍ତ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ସେଠି ବିଶ୍ୱର ସବୁଠାରୁ ବଡ଼ ଲବଣାକ୍ତ ହ୍ରଦ ଚିଲିକା, ମା କାଳିଜାଇଙ୍କ ପୀଠ ଭାବକୁଣ୍ଡଳେଶ୍ୱର, ପ୍ରଭୁ ଅଲାରନାଥଙ୍କ ପୀଠ ଏବଂ ବାଲିହରଚଣ୍ଡୀଙ୍କ ପୀଠ, ଇଏ ସବୁ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟଟନ ସ୍ଥଳୀ। ଏ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ କିଭଳି ଭାବରେ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା କରାଯିବ ଏବଂ ପର୍ଯ୍ୟଟକ ଏବଂ ସ୍ଥାନୀୟ ଛାତ୍ରଛାତ୍ରୀ, ବ୍ରହ୍ମଗିରିବାସୀ ଯେଉଁଭଳି ଭାବରେ ଆଶ୍ୱସ୍ତ ହେବେ, ସେଥିପାଇଁ ପ୍ରଶାସନ ଯାହା ଆବଶ୍ୟକ ପଦକ୍ଷେପ ନେବା କଥା ଦୃଢ଼ ଭାବରେ ନେଉ।
ଆଜ୍ଞା, ପ୍ରଥମେ ତ ଏହା କହିବାକୁ ଚାହିଁବି, ରାଜ୍ୟର ଗୋଟେ ବିଶିଷ୍ଟ ପର୍ଯ୍ୟଟନ ସ୍ଥଳୀରେ ଯେହେତୁ ଏ ଘଟଣା ଘଟିଛି ଆମ ଅଞ୍ଚଳରେ, ଆମେ ସମସ୍ତେ ଦୁଃଖିତ। ପ୍ରଥମ ପର୍ଯ୍ୟାୟରେ ଏହା କହିବି କି ପୁଲିସ ସ୍ୱିଫ୍ଟଲି ଏବଂ ସଠିକ ସମୟରେ ସଠିକ ଭାବରେ ଆକ୍ସନ ନେଇଛନ୍ତି। ପୁରୀ ଏସପି, ଏସଡିପିଓ ଘଟଣାସ୍ଥଳକୁ ପହଞ୍ଚିଛନ୍ତି। ବ୍ରହ୍ମଗିରି ଥାନାରେ ମଧ୍ୟ ବସିକି ଏହା ଏନସୋର କରୁଛନ୍ତି କି ଯୋଉ ଅଭିଯୁକ୍ତମାନେ ଅଛନ୍ତି, ପୀଡ଼ିତାଙ୍କ ରିପୋର୍ଟର ଆଧାରରେ କେମିତି ସେ ତୁରନ୍ତ ଗିରଫ ହୁଅନ୍ତୁ। ସଠିକ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏବଂ ଯୋଉ ପୁଲିସ ଆଉଟପୋଷ୍ଟର କଥା କହୁଛନ୍ତି, ହଁ, 2 ବର୍ଷ ତଳେ ଯେତେବେଳେ ପୂର୍ବତନ ସରକାର ଅନ୍ତର୍ଧୀନରେ ଦିଆଯାଇଥିଲା ସେଇ ରିକ୍ୱେଷ୍ଟ, ମୁଁ ଯାହା ଶୁଣିବାକୁ ପାଇଛି, କିନ୍ତୁ ସେଟା ଅନର କରାଯାଇ ନଥିଲା। ଆମ ସରକାରରେ ମଧ୍ୟ ଆମେ ଲିଖିତ ଆକାରରେ ନିକଟରେ ଦେଇଥିଲୁ ଏବଂ ଉଦ୍ୟମ କରାଯାଉଛି। ନିହାତି ଭାବରେ ପୁଲିସ ଆଉଟପୋଷ୍ଟ କେବଳ ବାଲିହରଚଣ୍ଡୀରେ ନାହିଁ, ବ୍ରହ୍ମଗିରି ସ୍ଥିତ ଯେତେ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ଅଛି, ଯୋଉଠି ଯୋଉଠି ପର୍ଯ୍ୟଟକମାନଙ୍କର ଫୁଟଫଲ ଅଧିକ ଅଛି, ସେଇ ସବୁ ଜାଗା ଗୁଡ଼ିକରେ କେମିତି ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ା କରାଯାଇପାରିବ, ସେ ପଦକ୍ଷେପ ଆମେ ଗ୍ରହଣ। ଦେଖନ୍ତୁ, ବିରୋଧୀ ଦଳ ଭାବରେ ସେମାନେ ତାଙ୍କ ଭୂମିକା ବହନ କରୁଛନ୍ତି ଆଉ ତାଙ୍କ ଏସବୁ କହିବା ମଧ୍ୟ ସ୍ୱାଭାବିକ, ତାଙ୍କର କର୍ତ୍ତବ୍ୟ ଏସବୁ କହିବା। କିନ୍ତୁ ମୁଁ ଏଇ ପ୍ରସଙ୍ଗରେ ଏହା କହିବାକୁ ଚାହିଁବି, ଅତୀତ ଭଳିଆ ବର୍ତ୍ତମାନରେ ମଧ୍ୟ ଯେତେବେଳେ କିଛି ଘଟଣା ଘଟୁଛି, ସେମିତି ଘଣ୍ଟ ଘୋଡ଼ା ହଉନାହିଁ। ଏବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଆପଣ ରିସେଣ୍ଟ ଯେତେ ବି କେସେସ୍ ଦେଖିବେ, ସବୁଥିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏବଂ ପର୍ଟିକୁଲାରଲି ଆଜି ଯୋଉ ଇସ୍ୟୁ ବିଷୟରେ ଆମେ କଥା ହଉଛୁ, ବାଲିହରଚଣ୍ଡୀରେ ଯୋଉ ଅଭାବନୀୟ ଘଟଣା ଘଟିଛି, ସେଇ ମ୍ୟାଟରରେ ମଧ୍ୟ ତୁରନ୍ତ ସ୍ୱିଫ୍ଟ ଆକ୍ସନ ନିଆଯାଇଛି। ଅଭିଯୁକ୍ତମାନେ ତୁରନ୍ତ ଆରେଷ୍ଟ ମଧ୍ୟ ହେଇଛନ୍ତି। ନାଇଁ ଆଜ୍ଞା, ଯାହା ପୁଲିସ ସୂତ୍ରରୁ ଖବର ଆସୁଛି, ଯାହା ତାଙ୍କ ସାଙ୍ଗରେ ଆଲୋଚନା କରିକି ଜଣାପଡୁଛି, ଅଭିଯୁକ୍ତମାନେ ଆରେଷ୍ଟ ହେଇସାରିଛନ୍ତି। ଫରାର ହେବାର ଉଦ୍ୟମ ମଧ୍ୟ ଯେତେବେଳେ କରୁଥିଲେ, ତା ସତ୍ତ୍ୱେ ଆରେଷ୍ଟ କରିବାରେ ପୁଲିସ ସକ୍ଷମ ହେଇଛନ୍ତି। ଇନଭେଷ୍ଟିଗେସନ ଆହୁରି ଅଣ୍ଡରରେ ଅଛି। ପୀଡ଼ିତାଙ୍କ ପରିବାର ସହ ଏବଂ ପୀଡ଼ିତାଙ୍କ ସହ ପୁଲିସ କୋଅର୍ଡିନେଟ କରିକି ସେମାନେ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ। ଗୋଟେ ପର୍ଯ୍ୟାୟରେ ଆଲୋଚନା ସରିଛି ମଧ୍ୟ, ଲିଖିତ ଆକାରରେ ଦିଆଯିବା ମଧ୍ୟ ସରିଛି। ଏବେ ବର୍ତ୍ତମାନରେ ସେଇ କାର୍ଯ୍ୟକାରୀ କେମିତି କରିବାର ଅଛି, ସେ ଫାଣ୍ଡିକୁ କେମିତି ସ୍ଥାପିତ କରିବାର ଅଛି, ସେଇଟା ଆମର ପ୍ରାୟୋରିଟି।